ସେକେଣ୍ଡ ଟାଇମ୍ MLA election ଠିଆ ହେଲି 19 ମସିହାରେ। ଠିକ୍ ଇଲେକ୍ସନ୍ ମୁଁ ଜିତିଲା ପରେ ମୋର ସୁଗାର ବାହାରିଲା। ଡାକ୍ତର ଯୋଉ ଭିଡ଼ିଓ ଦେଖିଥିଲି ଏବଂ ବହୁତ ଲୋକ ଏଠି ଯେଉଁମାନେ ଟ୍ରିଟମେଣ୍ଟ ହେଇକି ଯାଇଥିଲେ, ମୁଁ ସେମାନଙ୍କଠୁ ବୁଝିଥିଲି କି ବହୁତ ଲୋକ ଏଠୁ ଟୋଟାଲ ଭଲ ହେଇକି ଯାଇଛନ୍ତି। ଅଧିକାଂଶ ମେଡ଼ିସିନ ବନ୍ଦ ଅଛି। ଏବଂ ଆଉ ଗୋଟେ ମାସ ଭିତରେ ସବୁ ମେଡ଼ିସିନ ବନ୍ଦ, ଆଉ ଯୋଉ ଦୁଇ ତିନିଟା ରହିଲା ସିଏ ବି ବନ୍ଦ ହେଇଯିବ।
ଆପଣ କେମିତି ଫିଲ୍ କରୁଛନ୍ତି ସାର୍?
କିନ୍ତୁ ସୁଗାର ପାଇଁ ନୋ, ଆଉ ମେଡ଼ିସିନ ଦରକାର ହଉନି।
No medicine. Welcome to Disease Reversal Center led by Doctor Madhav Nayak sir. ଆମେ ଆଜି ଅଛୁ ବାରଙ୍ଗ ରତାଗଡ଼ ହେଲ୍ଥ ଭିଲାରେ, ଯେଉଁଟାକି ଆମର ଗୋଟିଏ କ୍ୟାମ୍ପ। ଆମର ଆଉ କିଛି ମାନେ କ୍ୟାମ୍ପ ବି ହୁଏ, ବ୍ରହ୍ମପୁର ଛତ୍ରପୁରରେ ବି ହୁଏ ଗୋଟେ କ୍ୟାମ୍ପ। କ୍ୟାମ୍ପ କାହିଁକି କହିଲି? କାହିଁକି ଏଇଟା 5 ଡେଜ୍ର ରେସିଡେନ୍ସିଆଲ ପ୍ରୋଗ୍ରାମ୍, ଯେଉଁଠିକି ଆମର ଡିଫରେଣ୍ଟ କାଇଣ୍ଡ ଅଫ୍ ଲାଇଫଷ୍ଟାଇଲ୍ ଡିଜିଜ୍କୁ ଆମେ ରିଭର୍ସ କରୁ। ଲାଇଫଷ୍ଟାଇଲ୍ରେ ସ୍ପେସିଫିକାଲି, ମୋର୍ ସ୍ପେସିଫିକାଲି ଡାଇବେଟିସ୍, ଯେଉଁଟାକି ଆମର ଭେରି ଅର୍ଜେଣ୍ଟ ନିଡ୍, କାରଣ ସମସ୍ତଙ୍କ ଘରେ ଡାଇବେଟିସ୍ ରୋଗୀ ଅଛନ୍ତି। ଆମେ ଭାବୁ କି diabetes is a lifestyle one and it will come, ଏଇଟା ଆସିବ ହିଁ ଆସିବ, କିନ୍ତୁ ଏମିତି ନୁହଁ। ଆକୁ ଆମେ ପ୍ରିଭେଣ୍ଟ କରିପାରିବା, ରିଭର୍ସ କରିପାରିବା। ଯଦି ଆପଣ ଡାଇବେଟିକ୍ ନୁହନ୍ତି, ତାହେଲେ ଆଗକୁ ଡାଇବେଟିକ୍ ରୋଗୀ ହେବେନି। ଯଦି ବି ଡାଇବେଟିକ୍ ରୋଗୀ ହେଇଯାଇ ସାରିଛନ୍ତି, ଯଦି ତା 10 ବର୍ଷର ହେଇଛି, 20 ବର୍ଷର ହେଇଛି, 5 ବର୍ଷ ହେଇଛି, ତାକୁ ବି ରିଭର୍ସ କରିପାରିବେ। ଆଉ ଏହା ବି ସତ ଯେ ଏମିତି ବି ନୁହଁ କି ଆପଣଙ୍କ ଡାଇବେଟିକ୍ଟା କେବଳ ଡ୍ୟୁ ଟୁ ଏଜ୍ ଆସିଛି। Due to stress, due to wrong lifestyle, due to different factors B diabetes ଆଜି ଅର୍ଲି ଷ୍ଟେଜ୍ରେ ହେଇଯାଉଛି। କାହିଁକି କହିଲେ ଡିଫରେଣ୍ଟ ଷ୍ଟ୍ରେସ୍? କାହିଁକି ଆପଣ ମେଣ୍ଟାଲ ୱାର୍କ ଯଦି ଅଧିକା ଅଛି, ବହୁତ ରେସ୍ପନ୍ସିବଲ୍ ଜବ୍ ଅଛି, then also diabetes can come early. କାହିଁକି ଏସବୁ ଜିନିଷ ଦେଉଛି? ଆଜି ଆସନ୍ତୁ, ଆମ ପାଖରେ ଜଣେ ଅଛନ୍ତି ଶିବିରାର୍ଥୀ, ଯିଏକି ଏମିତି ପ୍ରୋଫାଇଲରେ ଅଛନ୍ତି, ଯେଉଁ ପ୍ରୋଫାଇଲରେ କି ହୁଏତ ମେଣ୍ଟାଲ ୱାର୍କ ଷ୍ଟ୍ରେସ୍ ଟିକେ ଅଧିକା ହେଇଯାଏ। ମୁଁ ନେଗେଟିଭ୍ ନେବିନି, stress is needed for some time, କିନ୍ତୁ how to handle your health while having stress. ଚାଲନ୍ତୁ ସାର୍ଙ୍କଠୁ ଶୁଣିବା। ସାର୍ ନମସ୍ତେ, ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ସଂକ୍ଷିପ୍ତ ପରିଚୟ ଦିଅନ୍ତୁ।
ମୁଁ ଚାନ୍ଦବାଲିରେ MLA ଅଛି। ଏଇଟା ମୋର ଥାର୍ଡ ଟର୍ମ।
ସାର୍, ଆପଣଙ୍କ ନାଁଟା?
ବ୍ୟୋମକେଶ ରାୟ।
ଓକେ, ବ୍ୟୋମକେଶ ରାୟ। ଓକେ ସାର୍, ଆପଣ ଅଛନ୍ତି, MLA ଅଛନ୍ତି ଏବେ?
ହଁ।
ଓକେ, ସାର୍ଙ୍କର ପରିଚୟଟା ଆପଣ ଜାଣିଲେ। କହିବାର ଅର୍ଥ ଥିଲା କି ହୁଏତ ସବୁ ପ୍ରକାର ପ୍ରଫେସନ୍ ସେମାନଙ୍କ ପାଇଁ ହୁଏତ ସେତିକି ରେସ୍ପନ୍ସିବଲ୍, କିନ୍ତୁ ଯେଉଁମାନେ ଟିକେ ପବ୍ଲିକକୁ ଡିଲ୍ କରନ୍ତି କି ସେଇ ଟାଇପ୍ର ଜିନିଷ ହ୍ୟାଣ୍ଡେଲ୍ କରନ୍ତି, ଅଟୋମେଟିକ୍ ଲାଇଫଷ୍ଟାଇଲ୍ ଟିକେ ରଫ୍ ହେଇଯାଏ, ବହୁତ ଟିକେ ଅନଅର୍ଗାନାଇଜ୍ ହୋଇଯାଏ। ସେଇଥିପାଇଁ ହୁଏତ ସାର୍ଙ୍କୁ କିଛି ଗୋଟେ ଡିଜିଜ୍, ଲାଇଫଷ୍ଟାଇଲ୍ ଡିଜିଜ୍ ଆସିଯାଇଥିଲା। ସାର୍ଙ୍କୁ ଶୁଣିବା ସେ କ'ଣ କ'ଣ ଡିଜିଜ୍ରେ ସଫର କରୁଥିଲେ। ସାର୍ କୁହନ୍ତୁ, କ'ଣ କ'ଣ ଡିଜିଜ୍ ଆପଣଙ୍କୁ ହେଇଥିଲା, ହେଇଛି କି ହେଇଥିଲା, ଯାହା ବି।
ଦେଖନ୍ତୁ, ଆମର ତ ପଲିଟିକ୍ସରେ ମୁଁ ଯେତେବେଳେ ମୋତେ 31 ହେଇଥିଲା, ସେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ MLA ହେଇଥିଲି। ଏବଂ ଯେତେବେଳେ ମୁଁ ସେକେଣ୍ଡ ଟାଇମ୍ MLA election ଠିଆ ହେଲି 19 ମସିହାରେ, ଠିକ୍ ଇଲେକ୍ସନ୍ ମୁଁ ଜିତିଲା ପରେ ମୋର ସୁଗାର ବାହାରିଲା, ଡାଇବେଟିକ୍।
2019ରେ ବାହାରିଲା?
2019ରେ। 2019ରେ ଡାଇବେଟିକ୍ ପରେ ପରେ ବ୍ଲଡ ପ୍ରେସର, ତା ପରେ ପରେ କୋଲେଷ୍ଟ୍ରଲ, ଟ୍ରାଇଗ୍ଲିସରାଇଡ୍ ବଢ଼ିଲା। ତାପରେ ପରେ ଫ୍ୟାଟି ଲିଭର ହେଲା। ଏମିତି ଗୋଟେ ପରେ ଗୋଟେ ଡିଜିଜ୍ ବାହାରି ଚାଲିଲା, କେବଳ ଆମର ରଙ୍ଗ ଲାଇଫଷ୍ଟାଇଲ୍ ଏବଂ ଆମକୁ ବୁଝେଇବା ପାଇଁ ଯେ ଠିକ୍ ଜିନିଷଟା କ'ଣ, କ'ଣଟା ଖାଇଲେ ଠିକ୍ ହେବ, କେମିତି ଲାଇଫଷ୍ଟାଇଲଟା ରହିବ, ଏଇ କଥାଟା ଟିକେ ପ୍ରୋବ୍ଲେମ୍ ରହୁଥିଲା ମୁଁ ଭାବୁଛି। ଆଉ ଏତେ ଏଇଥର ଯେତେବେଳେ ମୁଁ ଥାର୍ଡ଼ ଟାଇମ୍ MLA ହେଇସାରିଲା ପରେ ମୁଁ ଅନୁଭବ କଲି କି ମୁଁ ବହୁତ ନେଗ୍ଲେକ୍ଟ କରିଦେଇଛି ନିଜ ସ୍ୱାସ୍ଥ୍ୟକୁ ଏବଂ ମୁଁ ବିଭିନ୍ନ ରିସର୍ଚ୍ଚ ଟାଇପ୍ର ମୁଁ କରେ ଯେ ଡାଇବେଟିସ୍ଟା କେମିତି ରିଭର୍ସ ହେବ, ଭଲ ହେବ ସମ୍ପୂର୍ଣ୍ଣ ରୂପେ। ମୁଁ ବହୁତ ଲୋକଙ୍କର, ବହୁତ ବାବାଙ୍କର, ବହୁତ ଡକ୍ଟରଙ୍କର, ସମସ୍ତଙ୍କର ଆନାଲିସିସ୍କୁ ଦେଖିଛି ଏବଂ ମୁଁ ହଠାତ୍ ମୁଁ ସୋସିଆଲ ମିଡ଼ିଆରେ ଡକ୍ଟର ମାଧବ ନାୟକଙ୍କ ବିଷୟରେ ଜାଣିବାକୁ ପାଇଲି।
ସାର୍, ଆପଣଙ୍କୁ ଟିକେ ମୁଁ ଆପଣଙ୍କୁ ସାର୍ ଇଣ୍ଟରପ୍ଟ କରୁଛି, କାହିଁକି ନା ସାର୍ଙ୍କ ରିପୋର୍ଟ ଯଦି ଦେଖିବେ, ଏଥିରେ ମେ ବି 8 ଟୁ 10 ଡିଜିଜ୍ର ନାଁ ଲେଖା ହେଇଛି।
ପାଖାପାଖି one year ହେଇଗଲାଣି।
I think gastric, anxiety, depression, constipation, body pain, sleep disorder. ସେ ଆପଣ ଦେଖିବେ, 30s ଏଜ୍ରେ, ଯେଉଁଟାକି ଆମର absolutely productive time of the like body, ସେଇ ଟାଇମ୍ରେ ସାର୍ ଏତେ ଗୁଡ଼ା ଜିନିଷରେ, ମଲ୍ଟିପଲ୍ ଥିଙ୍ଗରେ ଷ୍ଟ୍ରଗଲ୍ କରୁଥିଲେ ଆଣ୍ଡ ସିଏ ସେଲ୍ଫ ଆୱେର୍ ଥିଲେ। ସେଥିପାଇଁ ହୁଏତ ଡିଫରେଣ୍ଟ ସୋର୍ସେସ୍ରୁ, ଯେମିତି ସାର୍ କହିଲେ, spirituality and different method to treat ସେ ଖୋଜୁଥିଲେ। ସେମିତି ବୋଧେ ୟୁଟ୍ୟୁବରେ ସାର୍ ଆପଣଙ୍କୁ ମାଧବ ନାୟକକୁ ଦେଖିଲେ।
ମୁଁ ମାନେ ଚାହୁଁଥିଲି ଯେ ଏଇ 8-9ଟା ଯେଉଁ ମେଡ଼ିସିନ ମୁଁ ଖାଉଥିଲି, ଏଥିରୁ କେମିତି ମୁଁ ବଞ୍ଚିବି, କ'ଣ କଲେ ଏଇଟା ସବୁ ସୁଧାର ଆସିବ ଲାଇଫଷ୍ଟାଇଲରେ।
ତ ହଠାତ୍ ମୁଁ ୱାନ୍ ଇୟର୍ ହେଲାଣି ଫଲୋ କରୁଛି ଡକ୍ଟର ମାଧବ ନାୟକକୁ।
ସାର୍, କେମିତି ଫଲୋ କରୁଛନ୍ତି ମାନେ?
ମୁଁ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ। ତ ସୋସିଆଲ ମିଡ଼ିଆରେ ମୁଁ ତାଙ୍କର ବିଷୟରେ ଜାଣିବାକୁ ପାଇଲି। ଏମିତି ବହୁତ ଲୋକ ବି ଯେଉଁମାନେ ଭଲ ହେଇକି ଯାଇଛନ୍ତି, ତାଙ୍କ ସହିତ ବି ମୁଁ ଡିସ୍କସନ୍ କଲି। ଫାଇନାଲି ମାଇଣ୍ଡ ମେକଅପ୍ କଲି, ମୋତେ 5 ଦିନ ଏଠି ଦେବାକୁ ପଡ଼ିବ। ଆମ ପ୍ରଫେସନରେ 5 ଦିନ ଦେବାଟା ବହୁତ କଷ୍ଟ। ତେଣୁ କିନ୍ତୁ ମୁଁ ବହୁତ ଭାବି ଚିନ୍ତି ଏଠି ଏକୁ ଆସିଲି।
ସାର୍ଙ୍କର ଡେଡିକେସନକୁ ହ୍ୟାଟ୍ସ ଅଫ୍, କାହିଁକି ନା ସେ ଯେମିତି କହିଲେ, ୟୁଟ୍ୟୁବରେ ଡକ୍ଟର ମାଧବ ନାୟକଙ୍କର ଭିଡ଼ିଓ ଅଲରେଡ଼ି ଆଭେଲେବଲ୍ ଅଛି, ହଣ୍ଡ୍ରେଡ୍ସ ଅଫ୍ ଭିଡ଼ିଓ। ସାର୍ ସେମିତି ଭିଡ଼ିଓ ଦେଖିକି I think ସାର୍ଙ୍କ ଯେଉଁଟା FBS 200 ରହୁଥିଲା, ସିଏ ସେଲ୍ଫ ଡ୍ରିଭେନ୍ ହେଇକି ସେଲ୍ଫ ଇଣ୍ଟରେଷ୍ଟରେ ମଧ୍ୟ ନିଜେ ନିଜେ କିଛି କିଛି without having any knowledge follow କରିକି ଯେ ପହଞ୍ଚିଲେ ଏଠି, ଫାର୍ଷ୍ଟ ଡେରେ ସାର୍ଙ୍କର ଫାଷ୍ଟିଂ ଥିଲା 101। ଆପଣ ଦେଖିବେ, ସେ ଗୋଟେ ଡାଇବେଟିକ୍ ପେସେଣ୍ଟ, ମେଡ଼ିସିନ ଖାଉଛନ୍ତି, କିନ୍ତୁ ତଥାପି ସାର୍ଙ୍କର ଯେଉଁଟା ଫ୍ରିଲି ଆଭେଲେବଲ୍ ଭିଡ଼ିଓ ଅଛି, ତାକୁ ବି ଦେଖିକି ସେ ମିନିମମ୍ ଟିକେ କଣ୍ଟ୍ରୋଲ ରେଞ୍ଜକୁ ଆସିଥିଲେ। କିନ୍ତୁ ଯେହେତୁ ସେ ଏଜୁକେଟେଡ୍ ନଥିଲେ।
ମୁଁ ସାର୍ଙ୍କର ଯୋଉ ଭିଡ଼ିଓ ଦେଖିଥିଲି ଏବଂ ବହୁତ ଲୋକ ଏଠି ଯୋଉମାନେ ଟ୍ରିଟମେଣ୍ଟ ହେଇକି ଯାଇଥିଲେ, ଯୋଉମାନେ ମୋର କ୍ଲୋଜ୍ ସାଙ୍ଗମାନେ ଥିଲେ, କିଛି କିଛି ସିନିୟର୍ସ ମାନେ ଥିଲେ, ତ ମୁଁ ସେମାନଙ୍କଠୁ ବୁଝିଥିଲି କି ବହୁତ ଲୋକ ଏଠୁ ଟୋଟାଲ ଭଲ ହେଇକି ଯାଇଛନ୍ତି। ତ ସେଇଟା ମୋତେ ଇନ୍ସପାୟାର କଲା ଏବଂ ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଜାଣିଲି ଯେ ଡାଇବେଟିସ୍ ରିଭର୍ସ ହେଉଛି। ଏବଂ ମୋର 200+ ରହୁଥିଲା।
ଫାଷ୍ଟିଂ?
ଫାଷ୍ଟିଂ 180 ପାଖାପାଖି ରୁହେ, କିନ୍ତୁ ଆଫ୍ଟର ଫୁଡଟା 200+ ରୁହେ। କିନ୍ତୁ ଟ୍ରାଇଗ୍ଲିସରାଇଡ୍ ଏଗୁଡ଼ା ସବୁ ବଢ଼ି ଯାଉଥିଲା। ଏଇ ସମ୍ପୂର୍ଣ୍ଣ କଥା ହେଉଛି ଯେ ଫୁଡ ହ୍ୟାବିଟ୍ ଆମେ ଯେଉଁ ରଖିଥିଲୁ, ମୁଁ ଓଟ୍ସ ଖାଇଛି 2 ବର୍ଷ। ତାପରେ ଯେତେବେଳେ ଜାଣିଲି ଓଟ୍ସର କାର୍ବୋହାଇଡ୍ରେଟ୍ ଆଉ ସୁଗାର ରହୁଛି, ସୁଗାର ଫୁଡ଼ରେ ଆସୁଛି, ତ ତାପରେ ମୁଁ ମାଣ୍ଡିଆକୁ ସିଫ୍ଟ କଲି। ମାଣ୍ଡିଆ ଖାଇଲି ବହୁତ ଦିନ, ପାଖାପାଖି ୱାନ୍ ବର୍ଷ ହେଲାଣି ମୁଁ ମାଣ୍ଡିଆ ସକାଳୁ ଖାଉଛି ୱିଦାଉଟ୍ ଚିନିରେ। ବଟ୍ ମୁଁ ଭାବେ ଯେ ମୁଁ ଯେଉଁଟା କରୁଛି ବୋଧେ ମୋତେ ରିଲିଫ୍ ମିଳିବ, କିନ୍ତୁ ଦିନକୁ ଦିନ ସେ ବଢ଼ି ବଢ଼ି ଚାଲିଲା। ଏବଂ ଏଇ ସମୟ ଭିତରେ ମୁଁ ଯେତେବେଳେ ଦେଖିଲି ମାଧବ ସାର୍ଙ୍କର ଯେଉଁ ଭିଡ଼ିଓ ଗୁଡ଼ାକ ଏବଂ ତାଙ୍କର ଯେଉଁମାନେ ପେସେଣ୍ଟ ମାନେ ଅଛନ୍ତି ତାଙ୍କଠୁ ସବୁ ଶୁଣିଲି ଯେ ମେନ୍ ରିଜନ୍ ହେଉଛି ଡାଇବେଟିକ୍ର ଆମର ଲାଇଫଷ୍ଟାଇଲ୍ ଆଉ ଫୁଡ଼୍, ଏବଂ ଆମେ ଯେଉଁ କ୍ୟାଲୋରି ହିସାବରେ ଯେଉଁ ଫୁଡ଼୍ ଖାଉଛୁ, ସେଇଟା ଆମେ ବହୁତ ଭଲ ଖାଦ୍ୟକୁ ଛାଡ଼ି ଦେଉଛୁ ଏବଂ ବହୁତ ଖରାପ ଖାଦ୍ୟକୁ ମଧ୍ୟ ଖାଉଛୁ। କିନ୍ତୁ ସାର୍ ଏଇଠି ଗୋଟେ ଗ୍ଲାଇସେମିକ୍ ଲୋଡ୍, ଯୋଉଟା ଗ୍ଲାଇସେମିକ୍ ଇଣ୍ଡେକ୍ସରେ ଯୋଉଟା ଆମକୁ ଦେଖେଇଲେ, ଯୋଉଟା ସୁଗାରୀ ଫୁଡ୍ ଅଛି, ସେଇ ଫୁଡ୍ ଗୁଡ଼ାକ ଆମେ ନିତ୍ୟ ବ୍ୟବହାର୍ଯ୍ୟ ଲାଇଫରେ ଆମେ ବେଶୀ ବେଶୀ ଖାଉଛୁ।
ଲୋଡ୍,
ଆମେ ଭାବୁଛୁ ହୁଏତ ଏଇଟା ଡାଇବେଟିସ୍ କମେଇ ଦେବ, ଯେମିତି
ଯେମିତି ସାର୍ କହିଲେ କି ସେ ଓଟ୍ସ ନେଉଥିଲେ, ହଁ, ସେ ମାଣ୍ଡିଆ ନେଉଥିଲେ। କିଛି ଲୋକ ମିଲେଟ୍ସ ବି ନିଅନ୍ତି, କିଛି ଲୋକ କର୍ଣ୍ଣଫ୍ଲେକ୍ସ ବି ନିଅନ୍ତି, ଭାବିକି ସେମାନେ ହେଲ୍ଦି ଖାଉଛନ୍ତି, କିନ୍ତୁ it is ରଙ୍ଗ। ନୂଆ ରିସର୍ଚ୍ଚ ଯାହା ଆସିଛି, ଯେଉଁଟାକି ଡକ୍ଟର ମାଧବ ନାୟକଙ୍କ ଟିମ୍ କରିଚାଲିଛନ୍ତି, ସାର୍ କରିଛନ୍ତି ରିସର୍ଚ୍ଚ, ଯେଉଁଟାକି absolutely right. Food is your medicine, but you have to know what is your medicine. Sir ସେଇଟା ଏବେ ନଲେଜ ପାଇସାରିଛନ୍ତି ଆଉ ତାଙ୍କ ରିଜଲ୍ଟ କହୁଛି it is consistently now improving. ସେ 106 ତାଙ୍କର ଅଛି ଫାଷ୍ଟିଂ, କିନ୍ତୁ ସେ totally, I think many medicines were closed, ବନ୍ଦ ହେଇସାରିଛି।
ପ୍ରାୟ ଅଧିକାଂଶ ମେଡିସିନ ବନ୍ଦ ଅଛି। ଏବଂ ଆଉ ଗୋଟେ ମାସ ଭିତରେ ସବୁ ମେଡିସିନ ବନ୍ଦ, ଆଉ ଯୋଉ ଦୁଇ ତିନିଟା ରହିଲା ସିଏ ବି ବନ୍ଦ ହେଇଯିବ।
ଆପଣ କେମିତି ଫିଲ୍ କରୁଛନ୍ତି ସାର୍?
କିନ୍ତୁ ସୁଗାର ପାଇଁ ନୋ, ଆଉ ମେଡିସିନ ଦରକାର ହଉନି।
So thank you, sir, for your this input. ଆମର ଯେଉଁମାନେ ଦର୍ଶକ ଶୁଣୁଛନ୍ତି, ଦେଖନ୍ତୁ, ଆପଣ କିଛି ଏକ୍ସକ୍ୟୁଜ୍ ଦେବେନି କି ଆମର ଜବ୍ ନେଚର ଏଇଟା କି ଏଇଟା କରିହେବନି। ସାର୍ ଯଦି ଏତେ ବିଜି ପ୍ରୋଫାଇଲ୍ ରହିକି ବି ଫଲୋ କରିପାରୁଛନ୍ତି, କମିଂ ମାନେ କ୍ୟାମ୍ପ ଆସିବା ପୂର୍ବରୁ ବି ସେ ଟିକେ ଟିକେ ଫଲୋ କରୁଥିଲେ, ଆସିକି ବି ଏବେ ପୁରାପୁରି ଫଲୋ କରିକି ଡେଡିକେଟେଡ୍ ଅଛନ୍ତି। You also can do it. ଏଇଟା ବହୁତ ଇଜି ଅଛି। ଆପଣ କ୍ୟାମ୍ପକୁ ଜଏନ୍ କରିଯାଆନ୍ତୁ, ନଲେଜ ନେଇଯାଆନ୍ତୁ ଆଉ ସବୁଦିନ ପାଇଁ ରୋଗମୁକ୍ତ ହୁଅନ୍ତୁ। ଧନ୍ୟବାଦ, ଧନ୍ୟବାଦ ସାର୍।